ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ କହିଦେ।
ଦେଇଥିଲେ ତମକୁ ବାନ୍ଧି ଦେବା ପାଇଁ। ମୁଁ ରଖିଛି ନା, ମନେ ପଡ଼ିଗଲା, ମୁଁ ତା ରାକ୍ଷୀଟା ବାନ୍ଧିଦିଏ।
ଦେଇଥିଲେ
ଛୋଟ ଛୋଟ ଭଉଣୀ ଗୁଡ଼ା ନା, ଆଜି ତାଙ୍କର ପଇସା ବାନ୍ଧି ତାଙ୍କ ରାକ୍ଷୀ ଗୁଡ଼ା।
ଆମକୁ ଏକଜୁଟ କରିଥିଲେ ବାପି ଭାଇ, ମନେ ଅଛି ନା? ବାପି ଆଉ କିଏ କଣ ଯିବ ନାହିଁ ନା ବାଲେଶ୍ୱର ମାର୍କେଟର।
ଆଜି ତମର
ସାଙ୍ଗମାନେ, ତ ଚାଲ ବର୍ତ୍ତମାନ ଯିବା। ତାଙ୍କର ଏଠି ଯାହା କାର୍ଯ୍ୟକ୍ରମ ହେବା ସରିବା କଥା ସବୁ ସରିଗଲା। ଆଉ ଭିଡ଼ିଓ ଅଛି ନା ବାନ୍ଧିବା ପାଇଁ?
ଘରକୁ ଯିମି ଟିକେ। ମା ଯିଅ, ଦିଦି ଘରକୁ ଯିଅ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସକାଳୁ ସକାଳୁ। ସକାଳୁ ସକାଳୁ ବୋଲି ଆଜି ମାନେ ସକାଳୁ ସକାଳୁ ଭୋରୁ ଉଠି ପଡ଼ିକି ଆଉ ସେ ଛାନିଆ କଲେଣି, ଯିବେ ରାକ୍ଷୀ ବାନ୍ଧିବାକୁ। ମୁଁ ବର୍ତ୍ତମାନ ରେଡ଼ି ହେରିକା ହେଇସାରିଲିଣି ଆଉ ଗୁନୁ ତାର ଏବେ ବାନ୍ଧିଦେବ ରାକ୍ଷୀ ହେରିକା। ବାନ୍ଧିଦେଲା ପରେ ଆମେ ବର୍ତ୍ତମାନ ଏବେ ପଳେଇବୁ, ସିଏ ତାଙ୍କର ଯିବେ ରାକ୍ଷୀ ବାନ୍ଧିବା ପାଇଁ। ତ ସକାଳୁ ଆଜି 4ଟା, 3:30, 4ଟା ବେଳକୁ ଖାସ ଆଲାରାମ ଦେଇକି ବାଜୁଛି, ତାର ଉଠିବାର ନାହିଁ। 5ଟା, 5:30 ଖଣ୍ଡେ ବେଳକୁ ଯାଇକି ଅଲରେଡ଼ି ଉଠିଲା। ଚାଲ ବର୍ତ୍ତମାନ ରାକ୍ଷୀ ହେରିକା ବାନ୍ଧା ବାନ୍ଧି କରିଦେବା, ତାପରେ ଯିବା। ଆସ ନା ତ ପଇସା ଦା। ତୋର କି କଥା?
ପଇସା ଦରକାର, ସେ ଦବ ବୋଲି କହୁଛୁ, ମୋର ନାହିଁ।
ଓ ଚିନ୍ତା କଲି, ମୁଁ ଆଇଲା ବେଳକୁ ଧାନ ଏଠି ନେଇକି ଆଇବି।
ଗୁନୁ।
ଆସିଲେ ପୂଜା କରିବା।
ରାକ୍ଷୀ ବାନ୍ଧିବ ଗୁନୁ ତା ଭାଇ ଭାଉଜକୁ।
ଭାଉଜ ହାତରେ ରାକ୍ଷୀ ବାନ୍ଧିବା କଥା ନା?
ହଁ, ଭାଇ ଭାଉଜ ଦି ଜଣଙ୍କୁ ପରା ପୂଜା କରିବ। ଭାଇ ଏକ ପଟିଆ ଥିଲା, ଭାଉଜ ଆଇଲା, ଦି ପଟିଆ ବାନ୍ଧନ୍ତି।
ପୁରା ପୂଜା ଶିବ ପାର୍ବତୀ ପୁରା। ସିନ୍ଦୁର ଖାଲି ଚନ୍ଦନ ଆଣିଲୁନି।
ସିନ୍ଦୁର ଚନ୍ଦନ ମିଶେଇଛି ପରା।
ଟିକିଲିର ପାଇଁ ନାଇଁ ଦେଲୁ, ଉପରକୁ ଟିକେ ଟେକିଲୁନି।
ସେଇର ନ।
ଏଇର ଟିକେ କର ମୋର। ଟିକେ ଠିକ ଅଛି।
ଗୁନୁ କଡ଼େଇ ଯା।
ଶିଖିଗଲାଣି କଣ?
ହୁଁ, ଗୁନୁ ଶିଖିଗଲାଣି, ବାନ୍ଧିଲାଣି ନା ରାକ୍ଷୀ।
ହୁଁ।
ରାକ୍ଷୀ ବାନ୍ଧ, ଭାଇ ଭାଉଜ ମିଠା ଖୋଇବୁ ରାକ୍ଷୀ ବାନ୍ଧି ସାରିଲା ପରେ।
କେତେ ସୁନା ଆଜି ମୁଁ ପକେଇବି? ଗୋଟେ ବଳା ସୁନା, ଏଟା ପୁଣି ସୁନା ବି ସୁନା।
ଆଜି ତ ହାତ ଭର୍ତ୍ତି ହେଇଯିବ।
ଖାଲି ସୁନା ସୁନାର ମାଡ଼ ହଉଛି ଆଜି। କେତେ ଗୁଣ ନା 1.5 ଲକ୍ଷ, 2 ଲକ୍ଷ ଖଣ୍ଡେ ନେଇଯା ନା କେତେ ଲୋ? ଆଁ? ଦେଖ, ବର୍ତ୍ତମାନ ସୁନା ରାକ୍ଷୀ ବର୍ତ୍ତମାନ ଗୁନୁ ଖୋଲିଲାଣି। ବାহ ସବୁ।
ଆଗେ ଭାଇକି ବାନ୍ଧ।
ସବୁ ରାକ୍ଷୀକି ଫିକା ପକା ଦବ ମୋ ଗୁନୁ ରାକ୍ଷୀ। ଲୋ ମା ଲୋ, ଇଏ କି ରାକ୍ଷୀ ଲୋ! ଆଜି ସବୁ ରାକ୍ଷୀ ମୋର ସୁନା ସୁନାରେ କରିଦଉଛୁ।
ଆଜି ହାତ ଫୁଲ ହେଇଯିବ।
ଦାଦା।
ଭାଉଜ ବାନ୍ଧ।
ଲୋ, ଭାଉଜର କାଇଁ 5 ଟଙ୍କିଆ ରାକ୍ଷୀ? ଆଁ? ଗୁନୁ, ଭାଉଜର କାଇଁ 5 ଟଙ୍କିଆ ରାକ୍ଷୀ?
5 ଟଙ୍କା ହେଇଛି। ମୁଁ ମନା କରିନି, ମୁଁ କହିନି ମୁଁ ବାନ୍ଧିନି, ପତଳା ରାକ୍ଷୀଟା।
ପଟି ହେରା କି ରାକ୍ଷୀ? ଚେନ୍ ରାକ୍ଷୀ? ହଁ, ଯେ କିଏ ଆଣିଲା ତ ନେଇ? ଆଁ? ହଁ ନା।
ଗୋଟେ ଗଣ୍ଠି ଗୋଟେ ଫାସ ପକେଇଦେ।
ପଛ ଟୋକା ପଡୁଛି।
ବନ୍ଦାପନା କରୁଛୁ ନା?
କେତେ କଲ ବନ୍ଦାପନା? ବନ୍ଦାପନା କରୁଛୁ ନା ତୁ ତ ଖାଲି ସିନ୍ଦୁର ଚାଉଳ।
ସେ ବନ୍ଦାପନା କର, ଆଉ ଥରେ କର।
ଆଗେ ରାକ୍ଷୀ ବାନ୍ଧ, ତାପରେ ବନ୍ଧା।
ଥାଳିଟା ଭାଇ ମୁଣ୍ଡରେ ଟିକେ ବଜେଇ ଦେ, ଭାଉଜ ମୁଣ୍ଡରେ ଟିକେ ବଜେଇ ଦେ।
ଏଇଟା ମୋ ଚେନ୍ଟା ଆଣିକି ଦେଇଦେ।
ହଁ, ମିଠା କହ।
ଯେ ଚେନ୍ଟା ମୁଁ ରଖିଛି ତା ନେଇକି ଦେଇଦେ ଏଇଟା।
ଭାଇକି ମିଠା କହ, ଭାଇକି ମିଠା କହ।
ମୁଁ ଫନ୍।
ଜର ଜର।
ମୁଁ ତୋତେ ଫନ୍।
ତା ମୁଣ୍ଡରେ ଆଶୀର୍ବାଦ ଦିଅ। କିସ ଆଶୀର୍ବାଦ ଦେଲେ ଗୁନୁ ତତେ?
କାଇଁ କିଛି ତ କହିଲେନି।
ମୋ ସୁନା ଚେନ୍ଟା ତାକୁ ଦେଇଦେ।
ନା ନା, କିଛି ତ ଆଶୀର୍ବାଦ କାଇଁ ଦେଲନି? କହିଥାନ୍ତ ନା, ଯାହା ହଉନି ଆଉ।
ଏଟା ମନ ଭିତରେ ନା।
ଉନ ଶୋଇଲା ନା, ଆଉ ତ ପାଉଣା ମାଗୁନି କାହିଁକି? ପାଉଣା ମାଗ, ପାଉଣା ମାଗ।
ତ 50 ଟଙ୍କା ଅଛି ପୁରା ଆଣିଲ।
ଗୁନୁ, 50 ଟଙ୍କା ନବୁ ନା ଦି ଜଣଙ୍କର? ର ର ର, ଦେଇ ସାରିନେ ଉଠିବୁ, ଦେଇ ସାରିନେ ଉଠିବୁ।
ମୁଁ ଦେମିନି।
ଗୁନୁ, ପଳେଇଲୁ କାଇଁ ପାଉଣା ନ ମାଗିକି?
ମୁନା ପଇସା ନବୁ ମୋ କତିରୁ କୁନୁ?
ସେଠି ବସ।
ତୁ ଏ 100 ଟଙ୍କାଟା କେଉଁଠୁ ଆଣିଲୁ ତୁ? ଏଇଟା କେଉଁଠୁ ଆଣିଲୁ?
ଦେବି।
ମୋ କତିରୁ।
ହଁ।
ତ ବା ଦେନି $100 50 ଟଙ୍କା। ହଁ, 150 ଟଙ୍କା ପାଇଲୁଣି ଆଉ କିସ? ମୂଳରୁ 5 ଟଙ୍କା ପାଉନଥିଲୁ, 150 ଟଙ୍କା ପାଇଲୁ।
5 ଟଙ୍କା ଆଇଛ, 50 ଟଙ୍କା ପାଉଛନ୍ତି।
ତ କଟିଆ କେତେ ଟଙ୍କା ଦବ? ଭାଇ ଭାଉଜ ତ 100 ଟଙ୍କା, ତ କଟିଆ କେତେ ଟଙ୍କା?
ମାମା, ପଇସାର ମୂଲ୍ୟ, ରାକ୍ଷୀର ମୂଲ୍ୟ ପଇସା ନୁହେଁ। ତୋତେ ମୁଁ ବୁଝେଇଥିନି।
ନା ନା, ତାକୁ କିଛି ନଦେନେ ବି ସେ କିଛି କମ୍ପ୍ଲେନ୍ କରିବନି।
ତୁ କେତେଥର କରେନି କିଛି।
ନା, ତାକୁ ଦେନେ ବି କିଛି ନାହିଁ, ନଦେନେ ବି କିଛି ନାହିଁ। ସେ ଆହୁରି ମନା କରିଦିଏ ସମସ୍ତଙ୍କୁ।
ଆମର ରାକ୍ଷୀ ବନ୍ଧା ବନ୍ଧି ହେରିକା ସବୁ ସରିଗଲା। ବର୍ତ୍ତମାନ ଯିବା, କାହିଁକିନା ତାଙ୍କ ଭାଇ ହେରିକା ସେଠି ସବୁ ମାନେ ପଳେଇବେ ତାଙ୍କର ସବୁ ମାନେ କାମରେ। ତ ବର୍ତ୍ତମାନ ଯିବା। ଆଜି ଦିନ ସାରା ଖାଲି ଘୁରି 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 ରାକ୍ଷୀ ବାନ୍ଧିବା। ଚାଲ, ବର୍ତ୍ତମାନ ଯିବା, ରାକ୍ଷୀ ବାନ୍ଧି ନେଇକି ଆସିବା। ଏଠି ଆଇଲାଣି ବାନ୍ଧିତେ, ମୁଁ ବାହାରିଲା ଟାଇମ୍ରେ ପଳେଇ ଆଇଲା।
ଚୁନୁ ଆଇଲାଣି ରାକ୍ଷୀ ବାନ୍ଧତେ।
ରାକ୍ଷୀ ବାନ୍ଧିଲି ମୁଁ ରହିଲା କହୁନୁ କିଛି କୁହ କିଛି ତୁ।
ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ।
ବାନ୍ଧିଲି ମୁଁ।
ଚୁନୁ ଦେଇ ଶିଖିଛି, ଗୀତ ଗାଇ ଦଉଛୁ ଆଉ।
ଖାଇଦିଅ, ଖାଇଦିଅ। ଆଶୀର୍ବାଦ ଦଉନାହାନ୍ତି।
ନାଇଁ, ସକାଳ ଭୋରୁ ଏମାନଙ୍କର ମାନେ ସଜବାଜ ସରୁନି। ରାତି 4ଟା ବେଳୁ ଉଠିକି ଇଏ ତାକୁ ସଜେଇ ଦଉଛି, ସିଏ ତାକୁ ସଜେଇ ଦଉଛି, ଯିବା ଟାଇମ୍ର ବି ତାଙ୍କର ସରୁନି। ଚାଲ, 9:30 ହେଲାଣି।
ଏଇ ସରିଗଲା।
ସକାଳୁ ମୋତେ ରାତି 4ଟା 4ଟା ବେଳୁ ମୋତେ ଡାକି ଦେଇକି ଚଲେଇଛନ୍ତି। ଚାଲ, ଓକେ, ଚାଲ, ବର୍ତ୍ତମାନ ଯିବା। ଯାଇ ଯାଇ ମୋ ଗାଡ଼ିରେ କିଏ ଗୋଟେ ରାକ୍ଷୀ ବାନ୍ଧି।
ଗାଡ଼ିରେ ବନ୍ଧାଯାଏ।
ଦିଟା ମତେ ଗାଡ଼ିରେ ବନ୍ଧା।
ବସ। ମିଠା କିଣା ଚାଲିଛି।
ଆଜି ମିଠା ରାକ୍ଷୀ ଆଉ ଘଣ୍ଟା 2 ଘଣ୍ଟା ପୂର୍ବରୁ କିଛି ନଥିବ।
ଆଉ ଦିଟା ଜୋରରେ ଦବ କହିଦେନି।
ଫାଇନାଲି ଆମେ ପହଞ୍ଚିଗଲେ ତାଙ୍କ ଘର। ଏଠି ତ ଯାଇପାରିବନି ଗାଡ଼ି ଏଇଠି। ଏଇଠୁ ଅଧାରୁ ଦେଖିବୁ। ଏଇଠି ବସ, ତମ ଜାଗା।
ଚନ୍ଦନ ବସିବ।
କିନ୍ତୁ ଗୋଟେ ଗୀତ ଗାଇକି ବାନ୍ଧିବ।
ମୁଁ ଶିଖିନି ଗୀତ।
ଆଁ?
ମୁଁ ଶିଖିନି ଗୀତ।
ଗୋଟେ ଗୀତ ହଉ।
ମୁଁ ଶିଖି ନାହିଁ କିଛି ଗୀତ। ତୁ ଗାଉନୁ ଗୀତଟା ଏଇ।
ଏଇ, ତମେ ନହେଲେ ଗାଅ ଗୀତଟା। ଶିଖିନ ତମେ? ଶିଖିନ ନା?
ମନ୍ଦାର ଆସୁନି। ମନ୍ଦାର ଫୁଲ କେଉଁଠୁ ଆଣିବି ମନ୍ଦାର?
ଠାକୁରାଣୀ ନାଇଁ, ସବୁ ମନ୍ଦାର ଫୁଲ ଖୋଜିବ।
ମନ୍ଦାର ଫୁଲ।
ତାଙ୍କ ରାକ୍ଷୀ ବନ୍ଧା ସରିଗଲା। ତମେ ଏଇଟା ସରିଲା ନା ଆହୁରି ଆଗକୁ ଅଛି?
ଆହୁରି କେତେ ଅଛି।
ହଁ।
ହଁ।
ସେ ବୁନା ହେରିକା ସେଇଟା ନେଇକି ବାନ୍ଧି ବୁନା ହେଇ ଗାଧେଇ ସାରିଲେଣି ନା?
ନା, ବୁନା ହିଁ ନାହିଁ।
ପଳେଇଲେଣି, ବାନ୍ଧି ସାରିଲଣି ତମେ?
ମିଠାଟା ପାଟିରେ ହବ ନା?
ଲିଜା ତାଙ୍କର ରେଡି ହେଲେଣି, ରାକ୍ଷୀ ହେରିକା ବାନ୍ଧିବେ। ଭାଇମାନେ ସବୁ ପଳେଇବେ ବୋଲି ସେ ପୁରା ଛାନିଆ ମାନିଆ ହେଇଗଲେଣି। ଯାଅ, ବାନ୍ଧିକି ଜୁହାର ହବ, ବୁଝିଲ ନା? ଯାଅ, ତମ ପଛରେ କ୍ୟାମେରାମ୍ୟାନଟା ଯାଉଛୁ।
କୁକୁରଟା ଯେତିକି ଇନକମ୍ କରୁଛୁ ସେତିକି କୁଳେଇବନି କେମିତି?
ଆଜି କାଲି ରହିବ।
ହୁଁ।
ପୁର ଚାଲିଯିବ, ପୁର ଚାଲିଯିବ।
କୁଳେଇବନି କିଛି।
ସିଏ ବି ସେଠି ଯୋଉ ମୁଁ ଯିବ।
ପାଣିଟା ରଖ।
ଖାଇବେ।
ହୁଳହୁଳି ପକାଅ ନା।
ପୁରା ରେଡି।
ହଁ।
ଦେଖିଆ, ନିଅ।
ଫୁଲ ଗୁଡ଼ା ମାଣ୍ଡି ପକେଇଛି।
ଓ, ଲିଜା ବାନ୍ଧି ସାରିନେ ମାଇ ବାନ୍ଧିବେ ନା ନା କି ନା ଇଏ ଛୁଆ ବାନ୍ଧିବ? ହୁଁ।
ମୁଁ ଭାଇ ଥିଲେ ବାନ୍ଧିଥାନ୍ତି।
ହୁଁ। ଗୋଟେ ଗୀତ ଗାଇକି ଗୋଟେ ବାନ୍ଧୁନୁ ଲିଜା।
ଚାଲ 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 ଚାଲ।
ଦେଖ, ତମେ ମନ୍ଦାର ଫୁଲ ଖୋଜୁଥିଲ, ମନ୍ଦାର ଫୁଲ ସେ ଦେଲା।
ତୁ ଖାଲି ହାତ ପକେଇବୁ, ଲିଜା ଦିଦି ବାନ୍ଧିଦବ।
ଗୋଲାପ ରାକ୍ଷୀ।
ଆମର ନା, ଆମର 15 ଦିନ।
ତାଙ୍କର ଆଗେ ସରିଗଲା।
ଆମର ଆଗ
ସରିଲାଣି।
ନା, ଆମର ସମସ୍ତଙ୍କ ଭିତରେ ଆମର ଆଗ ସରିଛି।
ତାଙ୍କର ପୁରା ଆଗେ।
ଯା, ଖାଲି ହାତ ପକା, ତୁ ଖାଲି ଏଇଟା ହାତରେ।
ଖାଲି ଛୁଇଁ ଦେ।
ଖାଲି ଛୁଇଁ ଦବୁ, ଲିଜା ଦିଦି ବାନ୍ଧ। ଖାଲି ହାତ ପକା ଦେ, ଲିଜା ଦିଦି ବାନ୍ଧ। ଖାଲି ହାତ ପକା, ଲିଜା ଦିଦି ବାନ୍ଧ। ଏଇ ଛୁଆଟା ଗୋଟେ।
ତା ନାଜ ମାନଛୁ।
ସେ ଏଇଟା ସମସ୍ତଙ୍କୁ ଇଏରେ କହୁଛି।
ହୁଁ।
ନମ କରିବୁ ଜାଣିଲୁ ନା? ନହେଲେ ଘର ଘର ଛେଚିବ ମାନେ।
ଲାଷ୍ଟ ଏଟାରେ ଦେ।
ଏଇଟା ପରା। ଇଏ ନା ବାନ୍ଧି ଦେ, ମିଠା ଖୋଇଦେ। ଯା, ନମ କରିବୁ, ନମ କର। ଆଉ ଓ ଭାଇଙ୍କ ହାତରେ ବାନ୍ଧ ରାକ୍ଷୀ ଦେଖ, ଖାଲି ହାତ ପକା, ଲିଜା
ଖାଇବୁନି?
ଇଏ ହେଲା ସବୁଠୁ ଛୋଟ ଭଉଣୀ।
ଶାଳୀ ଦେଖୁଛ ନା, ଖୁଡରି ଶାଳୀ। ଭଲ ନମ କର, ଭଲ ଛୁଆ। ହଉ, ତା ମିଠା ଗୋଟେ ଖୋଇଦେ। ଆଉ ଭଲ ଛୁଆ।
ସବୁ ଆଜି ମୋର କିଛି ସୁନା ସୁନା କରୁଛୁ ନା, ସବୁ ସୁନା।
ହାତ କାଟି ନେଇଯିଏ ଚୁର।
ବଳା ସୁନାକୁ ରାକ୍ଷୀ ସୁନା।
ନମ ଭାଇକୁ ଖୋଇଦିଅ ନା ମିଠା।
ହ୍ୟାଲୋ।
ଲୋ, ମତେ ମିଠା ଆଉ ଖୁଆ ନା ତୁ।
ହ୍ୟାଲୋ।
ବାପୁ ହେଇକି ଖୋଇଛୁ ନା ମିଠା?
ନେ। ହ୍ୟାଲୋ।
ନା, ପଇସା ଦିଅନି, ନା, ପଇସା ଦିଅନି ତାକୁ। ପଇସା ନେଲା, ହାତ ପଡିଲା ରାକ୍ଷୀ ବାନ୍ଧି। ନମ କର ଭାଇ।
ଆଉ
ହ୍ୟାଲୋ।
ପିସ୍ତା।
ଚୁପୁରି ଅଛି ନା?
ପଇସା ଅଛି, ବ୍ୟାଗରେ ଅଛି ତ। ଯା, ବାପୁ ନାଇକି ନମ କରିଦବୁ।
ହଉ ରହ, ମୁଁ ତା ଫୋନ କରେ। କିଏ ଅଛି
ନେଇକି ସବୁ ଗଡରେଜରେ ରଖିଦବ, ଯେର କେହି ନ ଦେଖିପାରିବେ।
ହଉ ରହ, ମୁଁ ତା ଫୋନ କରେ।
ସୁନା ଗୁଡା ନା।
ଏ ରାକ୍ଷୀଟା ସେ ଭଉଣୀ ଦି ଜଣ ଦେଇଥିଲେ ତମକୁ ବାନ୍ଧି ଦେବା ପାଇଁ। ମୁଁ ରଖିଛି ନା, ମନେ ପଡ଼ିଗଲା, ମୁଁ ତା ରାକ୍ଷୀଟା ବାନ୍ଧିଦିଏ।
କହୁଛନ୍ତି ଦେଇଥିଲେ ମାମୁଁ ଘର।
ଛୋଟ ଛୋଟ ଭଉଣୀ ଗୁଡ଼ା ନା, ଆଜି ଆସିଲେ ତାଙ୍କର
ପଇସା
ମାନେ ବାନ୍ଧି ତାଙ୍କ ରାକ୍ଷୀ ଗୁଡ଼ା।
ନିବେଦିତା ଦିଦି ରାକ୍ଷୀଟା କିଏ ବାନ୍ଧିଛି ଦେଖ ଏଇ।
କିଏ ବାନ୍ଧି? ନିଜେ ନିଜେ।
ଆମ ଗୁନୁ ବାନ୍ଧି ଦେଇଛନ୍ତି।
ଛୁଆ ଏଇଠିକି ଆସିକି ଯାଉଛ କାହିଁ? ଘରକୁ କାହିଁ ଯାଉନ?
ମୁଁ ଆସିକି ପଳେଇବୁ, ଟାଇମ୍ ଟୋଟାଲ ହଉନି।
ଆସିଲେ ଚାଲୁନ ଘରକୁ ଆମ ଘରୁ।
ଆଜି ଆଉ ହବନି ଭାଇ, ଦେଖୁନ ଏଇ ସାଙ୍ଗେ ସାଙ୍ଗେ ଏଇଠିକି ଯିବ, ମୁଁ ଏଇଠି ରହିବି, ସାଙ୍ଗେ ସାଙ୍ଗେ ପଳେଇବା, ପୁଣି ବାଗୁଡ଼ି ଯିବ।
ତ ରାକ୍ଷୀ ପୂର୍ଣ୍ଣିମା ସବୁଆଡେ ଯାଇଥିବ।
ବସ।
ତମେ ଆସିଲେ ଏଇଠିକି ଆସ, ଏଇଟା ତାଙ୍କ ଘରକୁ
ଯିବା ଯିବା, କେଦିନ ଗୋଟେ ଯିବା।
ଯିବ ଆମ
ଆସେ, ହଁ, ବସୁନ, ପଳେଇବ ନାହିଁ।
ମୁଁ ଗନେ ଇଆଡ଼େ ସବୁ ବାନ୍ଧିକି ଗନେ ଆମେ ହେଲା ଯିବା ଟିକେ ପୁରା ଯିବା।
ମୁଁ ଯାଇଥିଲି ମାମୁଁ ଘରକୁ।
ରାକ୍ଷୀ ବାନ୍ଧି।
ତ ରାକ୍ଷୀ ବାନ୍ଧିବ ବୋଲି ସେ ସକାଳୁ 6ଟା କତିରେ ଆଲାରାମ ଦେଇଛି।
ମୁଁ ଯାଇଛି ରାକ୍ଷୀ ବାନ୍ଧିବି ବୋଲି।
ହଁ।
ହବ
କିଏ ଆଇଛି?
ରାବଣ ରାବଣ।
ବସ।
ବସିଛି ପରା।
ଏଠି ବସିବ ନା?
ଯିବ ପରା ଆମ।
ବସ।
ମୁଁ ତ ଏଇଠି ବସିବି।
ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର।
ମୁଁ ନେଇକି ଆସିଥାନ୍ତି, ସେ ମାଇଲା ମୁଁ କହିଲି ଆଉ କାଇଁ।
ଏ ସେ ଇଏ ପଇସା ଦବ, ନେଇକି ଆସିଛି।
ସିଏ ତାକୁ ଯେ ପଇସା ଦେଲା, ସେ ପଇସାଟା ସିଏ ରଖୁଛି।
ଆଜ୍ଞା।
ହଁ।
ଗୁଡୁ ସଜ କରିଦଉଛୁ ଘଣ୍ଟା। ଆମର ଘଣ୍ଟା ଗୁଡୁ ସଜ କରିଦଉଛି, ଆମ ଘଣ୍ଟା ଗୋଟେ ଖରାପ ହେଇଯାଇଛି। ସେଟା ଖାଲି ରିପେୟାରିଂ ନା ବ୍ୟାଟେରୀ ମ୍ୟାଟେରୀ ସବୁ? ଆଉ ଇଏ ତ ଆମର ହିରୋ, ଇଏ ଗୋଟେ ସିଏ ଗୋଟେ। ଟୁଲୁ ଟୁଲୁ।
ତ ସାଙ୍ଗମାନେ, ତ ଚାଲ ବର୍ତ୍ତମାନ ଯିବା। ତାଙ୍କର ଏଠି ଯାହା କାର୍ଯ୍ୟକ୍ରମ ହେବା ସରିବା କଥା ସବୁ ସରିଗଲା। ଆଉ ରେଡ଼ି ଅଛି ନା ବାନ୍ଧିବା ପାଇଁ?
ଦିଦି ଘରକୁ ଯିମି ଟିକେ।
ମାଣ ଯିଅ, ଦିଦି ଘରକୁ ଯିଅ।
ହଁ।
ଏଇ ଲିଜା, ବ୍ୟାଗ ଗୋଟେ ନେଇଆ।
ତ ଓକେ, ଚାଲ ବର୍ତ୍ତମାନ ଯିବା। ଏଠି ଯାହା କାର୍ଯ୍ୟକ୍ରମ ସରିବା କଥା ତାଙ୍କର ଅଲରେଡ଼ି ସରିଗଲାଣି। ଆଉ ରାକ୍ଷୀ ହେରିକା ଅଛି କି ନାହିଁ ବି ସେଇଟା ସର୍ଟେଜ। ଆଇଲା କତିରୁ ଦୌଡ଼ୁଛନ୍ତି ଖାଲି ରାକ୍ଷୀ ବାନ୍ଧତେ। ଚାଲ ବର୍ତ୍ତମାନ ଯିବା, କୋଉଠି ଯିବା?
ତୋର ଫଟୋଟା।
ବାନ୍ଧତେ ଆଇଲେଣି ତାହେଲେ ରାକ୍ଷୀ?
ବାଲେଶ୍ୱର ଯାଇଥାନ୍ତି, ରହିବନି।
ପାଖରେ ବୋଲି ଏଇଠି ପାଖର ଲିଜା ବର୍ତ୍ତମାନ ସେପଟେ କିଟି ଗଲାଣି। ମୁଁ ତ ଏପଟେ ଯାଉଛୁ। ମୋବାଇଲ ନେଇଛୁ ନା ମୋବାଇଲ? ଗଲାଣି ତମକୁ। ଏଡିଟ୍ କର, ଏଡିଟ୍ କର। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ କହିଦେ। ସେ କାହ୍ନୁ କାହ୍ନୁ ହେଇକି ଗଲାଣି।
ସେ ତିନିଥର ଖୋଜି ଗଲାଣି।
ମୁଁ ପୁଣି ବାଲେଶ୍ୱର ଯିବି, ଏଇନା କାମ ଅଛି।
ପାଉନି, ରାକ୍ଷୀ ପୁରେଇ ଦେଇଛି।
ରାକ୍ଷୀଟା ଭିତରେ ଅଛି ନା।
ବାସ୍, ଏଇଟା ଗୋଟେ ଗୀତ ହଉ, ଶିଖିନୁ।
ମିଠାଟା।
ନା, ଦାନ୍ତ ଉଠୁଛି। ହଁ, ଠିକ ଅଛି।
ବାସ୍।
ମିଠାଟା କାକିନି ଦେବି।
ଆଚ୍ଛା, ଟିକେ ଖାଲି।
ଆଚ୍ଛା, କାକିକି ଦେଇଦେ।
ମିଠାଟା ଦେଇଥିଲି କାକି। ମମି ଆସୁ। ହଁ, କାଲି କାଲି।
କାଲି କାଲି। ଚାଲ ଆ। କଣ ଗୋଟେ ଆଣିକି ବ୍ୟାଗରେ ପୁରେଇ ଦେଲ ତ। ଚାଲ। ବାନ୍ଧତେ ଯିବା ପାଇଁ।
ଆଜି ତା ଦିଦି ଘରକୁ ଯିବା। ଆଉ ଆମର ଯିବା ହଉଛି।
ହୁଁ।
ହଁ, ପଳେଇବା।
ତ ଓକେ, ଚାଲ। ଏଠି ଯାହା ବନ୍ଧାବନ୍ଧି କରିବା କଥା ହେରା ସବୁ କରିଦେଲେ।
ପାଇବନି।
ଚାଲ, ବର୍ତ୍ତମାନ ଯିବା। ରୁହ ରୁହ, ଠିଆ ହୁଅ।
ମୁଁ ବ୍ୟସ୍ତ ହେଇଥିଲି।
ହଁ, ଯା ଯା ଯା, ତମ ପୁରା ଆଜି ବ୍ୟସ୍ତ। ଓକେ, ଚାଲ ବର୍ତ୍ତମାନ ଯିବା। ଯାଇ ଯାଉକି ଆଉ କେଠି ରାକ୍ଷୀ ତାଙ୍କର ବାନ୍ଧତେ ଯିବେ, ଯିବା। କାଳିଆ କାଳିଆ ଗୋଟେ। କିଏ ପାଉଣା ଦବ? ପାଉଣା।
ଆଜି ଭାଇ ପାଖରୁ।
ପାଉଣା ତାକୁ ଦିଆ ସରିଯାଇଛି।
ଅନ୍ୟର ଜିନିଷ।
ଜୀବନ ଗୋଟେ ନାଚ କରୁଛ କଣ? ଏରକମ ମୁହଁ କରିଦଉଛ, ହସୁନା ଟିକେ। ଜଗନ କା ନାହାନ୍ତି ନା? ହେଁ?
ବସ, ଖାଇକି ଯିବ।
ନା, ପେଟ ଖାଇଦେଇକି ଆଇଲେ। ହୁଁ, ପେଟ ଖାଇଦେଇକି ଆଇଲେ ପା।
ତୁ ଆମ ଘର ଗୋଟେ ଖାଇକି ଯା।
ନା ନା, ପେଟ ଖାଇଦେଇକି ଆଇଲେ।
ଭଗବାନ ଆଶୀର୍ବାଦ କରନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖୁ।
ଆମକୁ ଏକଜୁଟ କରିଥିଲେ ବାପି ଭାଇ, ମନେ ଅଛି ନା? ମନେ ଅଛି ନା? ବାପି ଆଉ କିଏ କଣ ଯିବ ନାହିଁ ନା ବାଲେଶ୍ୱର ମାର୍କେଟର? ତ ଓକେ, ବର୍ତ୍ତମାନ ଆମେ ଏଠି ବନ୍ଧାବନ୍ଧି କରିକି ସବୁ ଏବେ ବର୍ତ୍ତମାନ ଆସିକି ପହଞ୍ଚିଲେ। 5ଟା ବର୍ତ୍ତମାନ ସମୟ ହେଲାଣି। ଆଉ ମା ହେରିକା ବର୍ତ୍ତମାନ ମା ବାପା ହେରିକା ବାହାରିଲେ ଯିବା ପାଇଁ ମାର୍କେଟ। ତ ଚାଲ ବର୍ତ୍ତମାନ ରାକ୍ଷୀ
ଆମେ ଆସିଲେ ମା ଯିବେ ଏବେ।
ଚାଲ, କିଛି ଆଣିବ ତ ନାଇଁ କହ।
ନା, ମନ କିଛି ଆଣିନି।
ଆଁ?
ପୁରା ଆଇନି ସବୁଆଡ଼େ ଖାଇ ଖାଇକି ଆଇନି, ପୁରା ଥଣ୍ଡା ପାଖରୁ ଜଳଖିଆ ପାଖରୁ ଆଉ।
ତତେ କେହି ନଉନାହାନ୍ତି।
ଆଗ ପଟଟା।
ତାକୁ କେହି ନେବେନି।
ଗୁଲୁକୁ କେହି ନେବେନି। ସେ ଯାଇଲେ ସକାଳୁ ଆମେ ସମସ୍ତେ ଯାଇଥିଲୁ।
ଓକେ, ଯାଅ, ସରିଗଲା ରାକ୍ଷୀ ବନ୍ଧା ତମର? ସରିଲା ନା ଆଉ ଅଛି?
ସରିଗଲା।
ଆଉ ନାହିଁ?
ଆଉ ନାହିଁ, ସରିଗଲା।
ହଁ।
ଆଉ ଖାଲି
ଆଉ
ଆଉ ଜଣକୁ ଯାହା ବାନ୍ଧିନି।
ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ବାନ୍ଧିନି।
ଆଚ୍ଛା। ତ ସାଙ୍ଗମାନେ, ଦିନରେ ତ ଯାହା ବୁଲାବୁଲି ହେରିକା ହେଲା, ବାପା ମା ହେରିକା ବି ଯାଇଥିଲେ ଯେ ମାର୍କେଟ ଟିକେ ତାଙ୍କର ବୁଲାବୁଲି କରତେ ଯାଇଥିଲେ। ତ ବର୍ତ୍ତମାନ ସମୟ ଆସିକି ହେଲାଣି 10:30, 11ଟା। ଆଉ ଲିଜା ତାଙ୍କର ବର୍ତ୍ତମାନ ସେଠି ତାଙ୍କର ଶାଢ଼ୀ ହେରିକା ଯାହା ଚଉଦା ଚଉଥି ହେରିକା କରୁଛନ୍ତି। ଆଉ ମୁଁ ବସିକି ଏବେ ବର୍ତ୍ତମାନ ଭିଡ଼ିଓ ହେରିକା ଏଡ଼ିଟ୍ କରୁଥିଲି। ତାପରେ ଆଉ ତ ଯାହା ହେଲା ହେଲା, ଆଜି ଗୋଟେ ବହୁତ ବଡ଼ ଦିନ। ଯାହା ହଉ, ଏଇ ଦିନ ବର୍ଷକୁ ଥରେ ଲେଖା ଆସିଥାଏ। ଯାହା ହଉ, ଯିଏ ଯେତେ ଆଡ଼େ ଥାଏ ନା କାହିଁକି, ସେ ଏଇ ଗୋଟେ ଦିନ ହିଁ ଆସିକି ତାର ଯେତେ ଦୂର ଥାଉ ନା କାହିଁକି, ଏଇ ଗୋଟେ ଦିନ ମାନେ ଭଉଣୀ ଥାଉ କି ନଥାଉ, ସେ ଏଇ ଦିନକୁ ହିଁ ମନେ ପକେଇ ସବୁବେଳେ ଭାବିଥାଏ। କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଗୋଟେ ଛୋଟିଆ ଦିନ ମାନେ କଥା ନୁହେଁ, ଆଉ ଏଇଟା ଗୋଟେ ପବିତ୍ରର ବନ୍ଧନ। ତେଣୁ ଯାହା ବି ହଉ, ତେଣୁ ସମସ୍ତଙ୍କ ଜୀବନ ସୁଖମୟ ହଉ। ଆଉ ଠିକ୍ ଅଛି, ଲିଜା କିଛି କହିବ କି? ହେଁ, କିଛି କହିବା ପାଇଁ ଚାହୁଁଛ? ଆଜି ଇନକମ୍ କରିଦେଲ ତମେ, ଏତେ ଟଙ୍କା ଇନକମ୍ କରିଦେଲ। ହେଁ, କେତେ ଟଙ୍କା କଲ ଇନକମ୍?
2000 ଟଙ୍କା।
ତ ଓକେ, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।